ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ +3ର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ନୋଟିସ୍ ବାହାରି ଯାଇଛି। ତ ଏଇ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ କ'ଣ ରହିଛି ଡେଡ଼ଲାଇନ୍ ଆଉ କେଉଁମାନେ ଆପ୍ଲାଏ କରିପାରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଆମେ ଯାହା ବି ଭିଡ଼ିଓ ଅପଡ଼େଟ୍ସ ଦେବୁ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଟଚ୍ କରିଦିଅନ୍ତୁ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ହଁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବି ଯେ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ +2 ଏକ୍ଜାମ୍ରେ ଫେଲ୍ ହେଇଥିଲେ, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଫାଷ୍ଟ ଫେଜ୍ ଆଡ଼ମିସନ୍ରେ ଆପ୍ଲାଏ କରିଥିଲେ, କୌଣସି ଅସୁବିଧା ଯୋଗୁଁ ଆଡ଼ମିସନ୍ କରିପାରିନାହାନ୍ତି, ତ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଫାଷ୍ଟ ଫେଜ୍ ଆଡ଼ମିସନ୍ରେ ସିଲେକ୍ଟେଡ଼୍ ହୋଇଥିଲେ କିନ୍ତୁ ଆଡ଼ମିସନ୍ କରିପାରିନାହାନ୍ତି, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଆଡ଼ମିସନ୍ ଏବେ କରିନେଇଛନ୍ତି, ଯଦି ସେମାନଙ୍କୁ ସେଇ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି ସେଇ କଲେଜ ପସନ୍ଦ ନୁହଁ, ତାହେଲେ ସେଇମାନେ ମଧ୍ୟ ଆପ୍ଲାଏ ନୂଆକି କରିପାରିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ସେଠି ଭିଜିଟ୍ କଲା ପରେ ଆପଣ ଦେଖିପାରୁଥିବେ, ତ ଏଠି ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍କୁ ସିମ୍ପଲି ଡାଉନଲୋଡ଼୍ କରିକି ୟାକୁ ଫିଲ୍ଅପ୍ କରିକି ଆପଣମାନେ ସାମ୍ ସେଣ୍ଟରରେ ୟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଆପଣ ଏଠି ସବଜେକ୍ଟ ୱାଇଜ୍ ଭ୍ୟାକାନ୍ସି ଇନଫର୍ମେସନ୍ ମଧ୍ୟ ତା ସହିତ ଆପଣମାନେ ପାଇପାରିବେ, ୟାକୁ ଦେଖିପାରିବେ। ତା ସହିତ କ'ଣ ରହିଛି ଏହାର ଡେଡ଼ଲାଇନ୍, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ତ ଡେଡ଼ଲାଇନ୍ ରହିଛି ଏହାର, ହଁ, ଆପଣ ଦେଖିପାରୁଥିବେ, 30 ଜୁଲାଇ 2018। ତରେ କ'ଣ ହେବ? କାଫ୍ ଅଫଲାଇନ୍ ଫର୍ମ ଆଭେଲେବୁଲ୍ ରହିବ ୱେବସାଇଟ୍ରେ, samsodisha.gov.in ୱେବସାଇଟ୍ରେ। ତା ସହିତ 3 ଅଗଷ୍ଟ ହେଉଛି ଆପ୍ଲାଏର ଲାଷ୍ଟ ଡେଟ୍। ତେଣୁ 30 ତାରିଖରୁ 3 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ 6 ଅଗଷ୍ଟରେ ରହୁଛି last date of offline CAF validation। CAF validation last date ହେଉଛି 6 ତାରିଖ। ତା ସହିତ 7 ତାରିଖରେ କ'ଣ ହେବ? ଏଇ ସେକେଣ୍ଡ ଫେଜ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟି କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ତା ସହିତ 8 ତାରିଖ ଆଉ 9 ତାରିଖ ଅଗଷ୍ଟର ସେକେଣ୍ଡ ଫେଜ୍ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ସେଇମାନେ ଆଡ଼ମିସନ୍ କରିପାରିବେ। ତା ସହିତ 11 ତାରିଖରେ କ'ଣ ଅଛି? ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ କରିଥିବେ, ତ ଡାଟା ଅପଡ଼େଟ୍ ହେବ କଲେଜ ଦ୍ୱାରା, ସ୍ପେସ୍ ଇଏରେ ଡାଟା ଅପଡ଼େଟେସନ୍ ହେବ। ତ ମୁଁ ଆପଣଙ୍କୁ କହି ରଖିବି, ଯେଉଁମାନେ ଆଡ଼ମିସନ୍ କରିପାରିନଥିଲେ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି ଯେଉଁମାନେ, କିମ୍ବା +2ରେ ଫେଲ୍ ହେଇଥିଲେ, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ପାସ୍ କରିଗଲେଣି, ତ ସେଇମାନଙ୍କୁ ବର୍ତ୍ତମାନ ଆପଣ ଯେଉଁ ଟେନସନ୍ ନେଉଥିଲେ, ଟେନସନ୍ ନ ନେଇକି ଆଡ଼ମିସନ୍ ଏବେ କରିନିଅନ୍ତୁ। ଆଉ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର କେହି ସାଙ୍ଗସାଥି ଅଛି କିମ୍ବା କେହି ପ୍ରିୟଜନ ଅଛନ୍ତି, ତ ସେମାନଙ୍କୁ ଭିଡ଼ିଓଟି ସେୟାର କରିକି ନିହାତି ଭାବରେ ଜଣାଇଦେବେ। ତ ସେଇମାନେ କମ୍ ସେ କମ୍ ଆଡ଼ମିସନ୍ କରିପାରିବେ, ଯେମିତି ଏ ବର୍ଷ ଆଡ଼ମିସନ୍ ସେମାନେ ବଞ୍ଚିତ ନ ହୁଅନ୍ତୁ, ସେ ଜିନିଷ ଆମେ ଚାହିଁବା। ତେଣୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର ତ କରିବା ପାଇଁ ଆପଣମାନଙ୍କୁ ଜଣାଇଦେଲି। ତା ସହିତ ଯାହା ବି ଆପଣଙ୍କର ଯଦି କିଛି ଜଣାଇବାର ଥିବ, ନିହାତି କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଅଲଗା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।